ତ hey guys, welcome back to the video. ତ ଏଇ ଭିଡିଓଟା ମୋର ସବୁ ଭିଡିଓ ଠାରୁ ଟିକେ ହଟକେ ହବାକୁ ଯାଉଛି, କାହିଁକିନା ଏଇଥିରେ ମୋ ପାଖରେ ଅଛନ୍ତି ଦିଟା ଚ୍ୟାଲେଞ୍ଜର। ତାଙ୍କ ଭିତରେ କିଛିଟା ଚ୍ୟାଲେଞ୍ଜ ହବ ଆଉ ଜିତିଲା ବାଲା ପାଇଁ ରହିବ ବହୁତ ସାରା ରିୱାର୍ଡ ଆଉ ହାରିଲା ବାଲା ପାଇଁ ଗୋଟେ ପନିଶମେଣ୍ଟ, ଯୋଉଟା କି କଣ ଆମେ ଭିଡିଓ ଏଣ୍ଡରେ ଦେଖିବା। ତ ଚାଲ ଏବେ ଆମେ ଇଣ୍ଟ୍ରୋଡ୍ୟୁସ କରିବା ଆମର ସେଇ ଦିଟା ପ୍ଲେୟର ମାନଙ୍କୁ। ଗୋଟେ ପଟରେ ଅଛନ୍ତି ଆମର ବାଡାସ ଭଗିଆ।
Yeah, I am badass Bhagia.
ଆଉ ଗୋଟେ ପଟେ ଅଛି ଆମର second player sweet Sangeeta.
Hey guys.
ତ ଗାଇଜ, ଆମର ରନିଂ ଷ୍ଟାର୍ଟ ହବ ଆମର ଏଇ ପୋଲ ପାଖରୁ। ଏଇ ପୋଲ ପାଖରୁ ଏମାନେ ଆମ ପ୍ଲେୟର ମାନେ ରନ୍ ଷ୍ଟାର୍ଟ କରିବେ ଆଉ ସେଇ ଯୋଉ ଫାଷ୍ଟ ପୋଲ ଦେଖିପାରୁଥିବେ, ସେଇଠି ଯିଏ ଆଗେ ଯାଇକି ପହଞ୍ଚିବ, ତ ଫାର୍ଷ୍ଟ ରାଉଣ୍ଡ ଟା ଆମର ସେଇ ଜିତିଯିବ। ପୁରା ସେ ପୋଲ ସିଧା ଲାଇନ କୁ ଆସ। ହଁ, ପୋଲ ଏଇ ଦେଖ, ଗୋଟେ କାମ କର, ଏଇ ଯୋଉ ଦିଟା ଦେଖୁନୁ, ଏମିତି ହେଇଛି ରାଉଣ୍ଡ ରାଉଣ୍ଡ ଏ ରାସ୍ତାରେ। ହଁ, ବାସ୍, ସେ ସେପଟେ ରହିଲୁ, ତ ଏପଟେ ରହିଲୁ, ଠିକ ଅଛି। ତ ଏବେ ମୁଁ ଯେତେବେଳେ କହିବି ତମେ ଦି ଜଣ ଦୌଡ଼ିବ, ହେଲା? ଠିକ ଅଛି, ମୁଁ କହିଲେ ଆସିବା। On your mark, get set, go. ଦେଖାଯାଉ, ଦେଖାଯାଉ, କମନ ଚୁଲବୁଲି। ତ ଦେଖାଯାଉ, ଏଟା ବୋଧେ ଚୁଲବୁଲି ଜିତିଛି। The winner is Chulbuli and this is the first round loser. କେମିତି ଲାଗୁଛି ଭାଇ, ଫାର୍ଷ୍ଟ ରାଉଣ୍ଡ ଲୁଜ କରି କେମିତି ଲାଗୁଛି? ତତେ ଗୋଟେ ଝିଅ ହରାଇ ଦେଲା, ଖରାପ ଲାଗୁନି? ଛି ଛି।
ମତେ ଏତେ ଖରାପ ଲାଗୁଛି ନା।
ନଈରେ ବୁଡି ଯିବାକୁ ଇଚ୍ଛା ହଉଛି।
ମୁଁ ଆସୁଥିଲି, ମତେ ଲାଗିଲା ମୁଁ ଜିତିଗଲି ବୋଲି ସ୍ପିଡ କମ କରିଦେଲି। ତାପରେ ଇଏ ଜିତି ପଳେଇଲା।
ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡ ଜିତିଲା ପରେ କେମିତି ଲାଗୁଛି?
बहुत ही अच्छा लग रहा होगा, ऑफ कोर्स सबको ही अच्छा लगता है। और एक खरगोश और कछुआ के बीच में रेस होगा और खरगोश सोचे कि मैं धीरे भागूंगा तो जल्दी पहुंच जाऊंगा, लेकिन मैं कछुआ तेज भाग गई।
ତ ଗାଇଜ, ଫାର୍ଷ୍ଟ ରାଉଣ୍ଡ ୱିନର କନଫିଡେନ୍ସ ଦେଖିପାରୁଥିବେ, ତାଙ୍କର ପୁରା ହାଇ ଅଛି ପୁରା ତାଙ୍କ କନଫିଡେନ୍ସ। ବଟ୍ ଏବେ ଆମେ ଯିବା ଆମ ସେକେଣ୍ଡ ରାଉଣ୍ଡ ତରଫକୁ। ସେକେଣ୍ଡ ରାଉଣ୍ଡ ଟା ଆମର ହବ ବ୍ୟାକୱାର୍ଡ ରନିଂ। ତ ବ୍ୟାକୱାର୍ଡ ପାଇଁ ଗୋଟେ କାମ କରିବା, ବ୍ୟାକୱାର୍ଡ ପାଇଁ ଟିକେ ଡିଷ୍ଟାନ୍ସ କମ କରିଦବା, ଠିକ ଅଛି? ବ୍ୟାକୱାର୍ଡ ପାଇଁ ଡିଷ୍ଟାନ୍ସ କରିବା।
ହଁ, ଦିଟା ଏମିତି ଲାଗିବ।
ଏତିକି ଯା, ହେଲା, ଠିକ ଅଛି। ବ୍ୟାକୱାର୍ଡ ଛିଡା ହେଇଯାଅ। ଆଉ ଶୁଣ, ଚିଟିଂ କରିବନି, ହେଲା? କହିବେ ଯେତେବେଳେ ଦୌଡ଼ିବ ଠିକ ଏକା ଟାଇମରେ। ରେଡି, ଗୋ। ପଛକୁ ଦେଖିବାର ନାହିଁ। ଚୁଲବୁଲି, ଜଲ୍ଦି, ଜିତିଗଲା ସିଏ। ତ ଗାଇଜ, ବାସ୍ ବାସ୍, ଆମକୁ ସେକେଣ୍ଡ ରାଉଣ୍ଡ ର ୱିନର ମିଳି ଯାଇଛନ୍ତି, ଯିଏ ହେଲା ଆମର ବାଡାସ ଭଗିଆ। ଟିକେ ସିକ୍ସ ପ୍ୟାକ୍ ଦେଖେଇଦେ ସେଇ ଖୁସିରେ ବାଡାସ ଭଗିଆଙ୍କର। ଇଏ ହେଲା ଆମର ସୁଇଟ୍ ସଙ୍ଗୀତା, ଯିଏ ଆମର ସେକେଣ୍ଡ ରାଉଣ୍ଡ ରେ ଲୁଜର। ତାଙ୍କର କନଫିଡେନ୍ସ ଟା ଟିକେ ତଳକୁ ଗଳି ପଡିଛି। ପ୍ଲେୟର୍ସ ମାନଙ୍କ ଭିତରେ ଧସ୍ତା ଧସ୍ତି ଷ୍ଟାର୍ଟ ହେଇଗଲାଣି। ଆରେ ବାବା ରେ ବାବା, ଏ ଥାଉ ମ, ସା ମରି ମାରି ଯିବ ତମେ। ଆସ ଆସ। Okay, so guys, it's time for our third challenge. ଆଉ ଥାର୍ଡ ଚ୍ୟାଲେଞ୍ଜ ପାଇଁ ଆମେ ଲୋକେସନ ଚେଞ୍ଜ କରିଦେଇଛୁ। ଆମେ ଆସିଯାଇଛୁ ଗୋଟେ ପୁରା ଡିଜର୍ଟ ଏରିଆକୁ, ଠିକ ଅଛି? ତ ଆମର ପ୍ଲେୟର୍ସ ମାନେ ଏଠି ପୁରା କ୍ଳାନ୍ତ ହେଇକି ବସିଛନ୍ତି। ସୋ ଓକେ ଗାଇଜ, ଆମର ଥାର୍ଡ ଚ୍ୟାଲେଞ୍ଜ ରହିବ ୱାନ୍ ଲେଗ ଷ୍ଟାଣ୍ଡ ଚ୍ୟାଲେଞ୍ଜ, ଯୋଉଥିରେ ମତଲବ ସିଏ କେମିତି ଛିଡା ହବ, ଭଗିଆ ଟିକେ ଦେଖେଇଦେଲୁ। ହଁ, ଯୋଉଥିରେ ସେ ଏମିତି ଛିଡା ହେବେ 30 ସେକେଣ୍ଡ ଯାଏ ଆଉ ମୁଁ ଫୋନରେ ଲଗେଇବି ଟାଇମର। ଦେଖିବା 30 ସେକେଣ୍ଡ ଯାଏ ଆଙ୍କ ଭିତରୁ କିଏ ଲାଷ୍ଟ ତକ ଷ୍ଟାଣ୍ଡ କରିପାରୁଛି। ଯଦି ଦି ଜଣ ଷ୍ଟାଣ୍ଡ କରିଗଲେ ବାଇ ଏନି ଚାନ୍ସ, ତ ଦି ଜଣ ଗୋଟେ ଗୋଟେ ପଏଣ୍ଟ ଆମେ ଦେଇଦବା। ପୁରା ପୋଜିସନ ନେଇଯାଅ ପିଲା, ମୁଁ ଟାଇମର ଷ୍ଟାର୍ଟ କରିବି। ଓକେ, ତ ଗାଇଜ, ଏପଟେ ଆମର ଚୁଲବୁଲିକୁ ଦେଖୁଥିବେ, ଜଲଜିରା ଧରିକି ଛିଡା ହେଇଛନ୍ତି। Okay, start. Okay, timer end, timer end. ଆଉ ଆମର ଏଇ ଚ୍ୟାଲେଞ୍ଜରେ ଦି ଜଣ ୱିନର ଆମକୁ ମିଳିଯାଇଛନ୍ତି। ତ ଗୋଟେ ପଏଣ୍ଟ ତତେ ଯାଉଛି, ଗୋଟେ ପଏଣ୍ଟ ତତେ ଯାଉଛି। ଏବେ ତମ ଦି ଜଣଙ୍କ ପଏଣ୍ଟ ହେଲା, ତୋର 2 point, 2 point, 2 point each. Okay, so guys, our fourth challenge is tongue twister. ମତଲବ ଯୋଉଥିରେ ତାଙ୍କୁ ମୁଁ କହିବି ଗୋଟେ ୱାର୍ଡ, ଯୋଉଟାକୁ ସେ ରିପିଟ କରିବାର ଅଛି, ବଟ୍ ସେ ୱାର୍ଡଟା ଏତେ ଇଜି ହବନି। ତ ଗାଇଜ, କମ୍ here. ତ ୱାର୍ଡଟା ଆମର ରହିବ କଚ୍ଚା ପାପଡ଼ ପକ୍କା ପାପଡ଼, ଠିକ ଅଛି? ତମେ ତାକୁ କହିବାର ଅଛି କେତେଥର? ପାଞ୍ଚ ଥର, ହେଲା? କଚ୍ଚା ପାପଡ଼ ପକ୍କା ପାପଡ଼, ବୁଝିଲୁ? ତ ଫାର୍ଷ୍ଟ ଟର୍ନ କାର?
ମୋର।
ତୋର, ଠିକ ଅଛି, କହ।
कच्चा पापड़ पक्का पापड़, कच्चा पापड़ पक्का पापड़, कच्चा पापड़।
ତେଜ, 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 ହଁ।
कच्चा पापड़ पक्का पापड़, कच्चा पापड़।
ରହିଯା, ରହିଯା। ଏବେ ତୋର।
कच्चा पापड़ पक्का पापड़, कच्चा पापड़ पक्का पापड़, कच्चा पापड़।
ଓକେ, ତୋର ଏବେ ତୋର ଚାନ୍ସ ନମ୍ବର 2।
कच्चा पापड़ पक्का पापड़, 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 कच्चा पापड़ पक्का पापड़।
ବାह ଭାଇ ବାह। ଓକେ ଗାଇଜ, ଆମର ଏଇଠି ଆମର ଫୋର୍ଥ ରାଉଣ୍ଡ ର ୱିନର ମିଳିଯାଇଛି। ଚୁଲବୁଲି, come here. This is our fourth round winner. ତ ଗାଇଜ, ଏଇଠି ଆମର ଫୋର୍ଥ ରାଉଣ୍ଡ ର ଲୁଜର ମିଷ୍ଟର ବାଡାସ ଭଗିଆ। ଓକେ, କଣ ବେ ତୁ ଏପଟେ? ତୁ ଛାଇ ଗୁଆ, ତୁ ଛାଇ ଗୁଆ, ତୁ ଖରା ଗୁଆ, ତୁ ଉଦୁଦିଆ ଖରାରେ ଛଣ ଭିତରେ ପଶ। ତୁ କାହିଁକି, ତୁ କଣ ତାର ହାରିବାର ପ୍ଲାନ୍ ଅଛି ନା କଣ? ସେ ତୋର ଗୋଟେ ପଏଣ୍ଟ ଲିଡରେ ଅଛି ବେ।
ଆରେ ମୁଁ କହିପାରୁନି।
ତ okay guys, it's time for our fifth round, ଯୋଉଟାରେ ଆମେ କରିବୁ ବୋଟଲ ଫ୍ଲିପ୍, ଯୋଉଟା କି ମୋ ଦ୍ୱାରା ହେଲାନି, ବଟ୍ ଏମାନେ କରିଦେବେ, କାହିଁକି ଏମାନେ ପ୍ଲେୟର, ମୁଁ ତ ଜଷ୍ଟ ନର୍ମାଲ ରେଫ୍ରି ଗୋଟେ, ହେଲା? ବଟ୍ ଗାଇଜ, ବୋଟଲ ଫ୍ଲିପ୍ ରେ ରହିବ ଗୋଟେ ଟ୍ୱିଷ୍ଟ, ମତଲବ ତାଙ୍କୁ ତିନି ଚାନ୍ସ ମିଳିବ ଇଚ୍। ସେ ତିନି ଚାନ୍ସ ରେ ଯିଏ ଅଧିକା ଥର ବୋଟଲକୁ ଫ୍ଲିପ୍ କରିକି ପକେଇଦବ, ସିଏ ହବ ଆମର ୱିନର ଏ ରାଉଣ୍ଡ ର। ମତଲବ ତିନି ଥର କରେ ତମକୁ ଅଧିକା ଥର ବୋଟଲକୁ ଫ୍ଲିପ୍ କରିବାର ଅଛି, ଠିକ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲାଷ୍ଟ ରାଉଣ୍ଡର ୱିନର ସୁଇଟ୍ ସଙ୍ଗୀତା ପାଖରୁ। ଷ୍ଟାର୍ଟ କରନ୍ତୁ। ରେଡି ସୁଇଟ୍ ସଙ୍ଗୀତା ଆମର ରେଡି। ବହୁତ କ୍ୟୁରିଓସିଟିର ସହିତ ସେ ବୋତଲଟା ଉଠେଇଛନ୍ତି। ୱାଓ ଭାଇ, ସେ ତିନି ରାଉଣ୍ଡରୁ ଫାର୍ଷ୍ଟ ରାଉଣ୍ଡରେ ପକେଇ ସାରିଛନ୍ତି, ଫ୍ଲିପ୍ କରିଦେଇଛନ୍ତି ବୋଟଲକୁ। ତ ତିନି ଥରରୁ ସୁଇଟ୍ ସଙ୍ଗୀତା ଥରେ ଫ୍ଲିପ୍ କରିଛି ବୋଟଲକୁ। ତ ଆମ ବାଡାସ ଭଗିଆକୁ ଜିତିବାକୁ ହେଲେ ତାକୁ ଫ୍ଲିପ୍ କରିବାକୁ ପଡିବ ଆଟଲିଷ୍ଟ ଦିଥର ତିନି ଥରରୁ। ଓକେ, ଆଉ ସେମ୍ ସେମ୍ କରିବା ପାଇଁ ଥରେ। ଓକେ, ରେଡି ଆମର ବାଡାସ ଭଗିଆ? 3, 2, 1, go. No, no, the loser. Sweet Sangeeta ଏ ରାଉଣ୍ଡର ବି ୱିନର ଆଉ ତାଠାରୁ ଦୁଇଥର ଲିଡରେ ଅଛନ୍ତି। କେତେଟା ରାଉଣ୍ଡ ଆମର ସମାପ୍ତ ହେଲା? ପାଞ୍ଚଟା ରାଉଣ୍ଡ ସମାପ୍ତ ହେଇଯାଇଛି ଆଉ ପାଞ୍ଚଟା ରାଉଣ୍ଡ ଆମ ପାଖରେ ଅଛି। ତ ଏଖୁଣା ଏ ଯୋଉ ବ୍ରେକ୍ ଭିତରେ ଆମେ ଟିକେ ସୁଇଟ୍ ସଙ୍ଗୀତାଙ୍କର ରିଆକ୍ସନ ନବା। କେମିତି ଲାଗୁଛି ଦିଟା ରାଉଣ୍ଡ ଲିଡରେ ରହିକି?
ऑफ कोर्स, सभी को अच्छा लगता है जीतने के बाद।
ୱାଓ, ଆଉ ଆପଣଙ୍କୁ କେମିତି ଲାଗୁଛି ଦିଟା ରାଉଣ୍ଡ, ମତଲବ ଦିଟା ଲିଡରେ ତଳରେ ରହିକି?
ମୁଁ ଆଗରୁ ଜାଣିଥିଲି ଏଇ ଦିଟା ରାଉଣ୍ଡ ମୋ ଦ୍ୱାରା ହବନି।
କିନ୍ତୁ ଆ ପର ରାଉଣ୍ଡ ଗୁଡା ସବୁ ତୁ ଜିତିଯିବୁ।
ହଁ।
Okay, so guys, now it's getting interesting. ତ ଚାଲ ଏବେ ଯିବା ଆମର ସିକ୍ସ ରାଉଣ୍ଡ ଆଡକୁ, ଯୋଉଥିରେ ଆମେ କରିବା ଷ୍ଟାଚୁ ଚ୍ୟାଲେଞ୍ଜ। ତମକୁ ମତଲବ ରାଉଣ୍ଡ ରାଉଣ୍ଡ ବୁଲିବାର ଅଛି, ବୁଲିକି ଦେଖେଇ ଦିଅ। ଯେତେବେଳେ ମୁଁ କହିବି ଷ୍ଟାଚୁ, ସେତେବେଳେ ତମକୁ ରହିବାର ଅଛି ଷ୍ଟାଚୁ ଆଉ ଗୋଟେ ମିନିଟ ଯାଏ। ଷ୍ଟାଚୁ। ଦେଖି ଦେଖି ପିଲାମାନେ କେମିତି କରୁଛନ୍ତି। ଏଇଟା ଆମର ସୁଇଟ୍ ସଙ୍ଗୀତା ସାବଧାନ ପୋଜିସନରେ ଛିଡା ହେଇଯାଇଛନ୍ତି। ସେପଟରେ ଆମର ଭୀମ ଭୋଇ, ଭୀମ ଭୋଇ ଜୋରରେ ହସିଛନ୍ତି। ଭୀମ ଭୋଇଙ୍କ ହସ ଟିକେ ଦେଖିବା ମୁହଁ ପଟରୁ। ହେଇଲୋ, ଦେଖ ଦେଖ, କଛିମ କାଢିଛି ବେକ। ଏଇଟା ଆମର ଏବେ ଇଏ କି ପୋଜ ଏବେ? ବାସ୍ ବାସ୍, ଏବେ ହଲ କି ହଲଚ। ସାବଧାନ। ଏ ଚାଲ ନାଚ ଚାଲ। ଏ ବଲ୍ଲେ ବଲ୍ଲେ, ଏ ବଲ୍ଲେ ବଲ୍ଲେ। ଇ ହିଲ ଅଛି ମୁଣ୍ଡରେ, କେତେ ଉକୁଣି ବୁଲୁଛନ୍ତି। ଛି ଛି ଛି, ଏଇଗୁଡା ଉକୁଣି ସବୁ। ଇ, ହୁଁ, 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 ଛେ। ତୋ ପେଣ୍ଟ ଆଣେ, ପକେଇ ତୋ ପେଣ୍ଟ ଆଣେ। କଣ ଛେପ ପକେଇବୁ ବାଟରେ? ଛେପ ଛେପ ପକେଇବୁ, ଛେପ ପକେଇବୁ। ଅବେ ଇଏ କଣ ଏମିତି ହଉଛନ୍ତି? ଏବେ କଣ ଏମିତି ହଉଛନ୍ତି? ଏଇ ତୁ ହଲି ସାରିଲୁ, ତୁ ହଲି ଯାଇଛି, ତୁ ହଲି ଯାଇଛି। ବସ୍ ବସ୍, ଏବେ ହେଇଗଲା, ଜିତିଗଲୁ। Winner, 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 winner! Guys, time ବହୁତ ଲେଟ୍ ହେଇଗଲାଣି, ଘରୁ ବାର ବାର ଆମର କଲ୍ ଆସିଲାଣି। ଆଗକୁ ଯୋଉ ରାଉଣ୍ଡ ଗୁଡା ଅଛି ତାକୁ ଟିକେ ଫଟାଫଟ କରିବା। ଏବେ ଟାଇମ ଆମର ସେଭେନ୍ଥ ରାଉଣ୍ଡ ପାଇଁ। ସେଭେନ୍ଥ ରାଉଣ୍ଡ ଆମର ରଖିବା ପ୍ଲାଙ୍କ ହୋଲ୍ଡ। ଷ୍ଟାର୍ଟ। ଅବେ ଏତେ ବଡ ଭିଡିଓ କରି ହବନି ବେ, ଡ୍ର କର ଏଟାକୁ। ଏଟା ଛାଡ ଛାଡ। ତ ଗାଇଜ, କେହି ଏମାନେ ହାର ମାନିବାକୁ ରେଡି ନାହାନ୍ତି। ହେଲା, ହାତ ଗୋଡ ତାଙ୍କର କାଟିଲାଣି, ଅଣ୍ଟା ଫଣ୍ଟା ସବୁ କାଟିଲାଣି, ହେଲେ ହାର ସେ ମାନିବେନି, କାହିଁକିନା ଆମ ଘର ଛୁଆ ହେଲା। ତ ସେଇ ଲାଗି ମ୍ୟାଚ୍ ଟାକୁ ଆମେ ଡ୍ର କରିଦବା। ଉଠି ଯା। ଗାଇଜ, ଡ୍ୟୁ ଟୁ ଭିଡିଓଟା ଆମର 5 ମିନିଟ୍ ପାର ହେଇଗଲା, ସେଇ ଲାଗି ମ୍ୟାଚ୍ ଟାକୁ ଆମେ ଡ୍ର କରିଦଉଛୁ। ଏଥିରେ ବି ସମସ୍ତଙ୍କୁ ଗୋଟେ ଗୋଟେ ପଏଣ୍ଟ ମୁଁ ଦେଇଦେଲି, ଖୁସି ହେଇଯା। ତ ଗାଇଜ, ବହୁତ ହେଇଗଲା ମ୍ୟାଚ୍ ଡ୍ର, ଆଉ ଏବେ ଆମକୁ ଗୋଟେ ପକ୍କା ବାଲା ୱିନର ଦରକାର। ତ ଆମେ ଟିକେ ଲେଭେଲ ଅପ୍ କରିବା ଆମ ଚ୍ୟାଲେଞ୍ଜରେ। ତ ଗାଇଜ, ଏବେ ହବ ଗୋଟେ ଏକ୍ସାଇଟିଂ ବାଲା ଚ୍ୟାଲେଞ୍ଜ, ଯୋଉଟା କି ହବ ଆମର ବଲ୍ ସହିତ ଆମକୁ ହିଟ୍ କରିବାର ଅଛି ସେଇ ବୋଟଲକୁ। ସେଇଠି ଯୋଉ ବଲ୍ ଅଛି ତାକୁ ଏମିତି ହିଟ୍ କରିବାର ଅଛି, ଯୋଉଟା କି ମୁଁ କରିପାରିଲିନି ଅଫକୋର୍ସ, କାହିଁକି ନା I am not the player, but ଏମାନଙ୍କୁ ହିଟ୍ କରିବାର ଅଛି। ଯିଏ ଅଧିକା କମ୍ ଥ୍ରୋରେ ବଲଟାକୁ, ମତଲବ ବୋଟଲଟାକୁ ହିଟ୍ କରିଦବ, ସିଏ ହବ ଆମର ୱିନର। ଓକେ ଗାଇଜ, ଚାଲ ଆମେ ଗେମ୍ ଟାକୁ ଷ୍ଟାର୍ଟ କରିବା। ଏକ।
ତ ହେଇଯାଏ ତୁ ଜଷ୍ଟ।
ଦୁଇ।
ତିନି। ଆମର ଲାଗି ଭଗା ଦିଦି ପକେଇଦବ।
ଓକେ, ଚାରି।
ଚାରି ଗାଠି ପକେଇନେଲି।
ତ ଗାଇଜ, ଆମର ଚାମ୍ପିୟନ ଚାରିଥରକରେ ବଲଟିକୁ ବୋଟଲରେ ବଜେଇ ଦେଇଛନ୍ତି। ସିଏ ଆଜି ପୁରା ପ୍ରୋ ଆଜିର। ସିଏ ହଉଛନ୍ତି ମାଷ୍ଟର ମାଇଣ୍ଡ, ପୁରା ସବୁ ପ୍ରକାର ଗେମ୍ ସିଏ ପୁରା ଭୟଙ୍କର ଲେଭେଲରେ ଖେଳୁଛନ୍ତି। ସିଏ ହଉଛନ୍ତି ଏଇ ପିଲା, ଏଇ ଆଉ କେହି ନୁହଁ, ଏଇ ପିଲା। ଆପଣ ମୁହଁ ଦେଖିପାରୁଥିବେ। ଏବେ ଆମର ଏଇ ନୁବ୍ କର ପାଳି।
ପ୍ରୋ, ये ପ୍ରୋ ଭାଇ, ये ପ୍ରୋ ପ୍ରୋ କହି କହିକି ତ ନୁବ୍ ବନେଇ ସାରିଲୁଣି ମତେ।
ବାଡାସ ଭଗିଆରୁ ନୁବ୍ ଭଗିଆ ହେଇଯାଇଛନ୍ତି ଆମର ଭଗିଆ।
तो गाइस, अभी तक ये तो गाइस
ଭାଇ, ବୋଟଲ ସେଇଠି। ଏଇ ବଲରେ ବଜା, ନହେଲେ ସେ ଜିତିଯିବ।
କେତେ ହେଇଗଲାଣି?
ଚାରି।
Winner, this is the
ତ guys, due to lack of time ଆମେ 10ଟା ରାଉଣ୍ଡ କୁ 8ଟା ରାଉଣ୍ଡ କରିକି ଆମେ ଏଣ୍ଡ କରିଦେଲୁ। ଆଉ ଆମ ହାତରେ ଅଛି ଗୋଟେ ରିୱାର୍ଡ। ତ ଆମକୁ ଆମ ୱିନର ବି ମିଳି ସାରିଛି, ଆଉ ୱିନର କୁ ଆମେ କଣ ଦବା ଗିଫ୍ଟ। ତ ୱିନର ହଉଛନ୍ତି ଆମର କଣ ବାଡାସ ଭଗିଆ ୱିନର ନା, ୱିନର ହଉଛନ୍ତି ଚୁଲୁମୁଲି ସୁଇଟ୍ ସଙ୍ଗୀତା। ତ ଗାଇଜ, ଏବେ ଆମେ ଆମ ୱିନର କୁ ପୁରା ଗିଫ୍ଟ ରେ ପୋତି ଦବା।
वाह, क्या सीन है!
କେମିତି ଭାଇ, କଣ ତୁ ଜିତି ପାରିଲୁନି କଣ ପାଇଁ?
ମୁଁ ଏଥର ଜିତି ପାରିଲିନି, କିନ୍ତୁ ଆରଥରିକ ସତରେ ଜିତିବି ମୁଁ ହିଁ।
ମତଲବ ପୁରା ଫୁଲ ପ୍ରିପେୟାର ହେଇକି ଆସିବୁ?
ଆଉ।
ରେଡି, ମତଲବ ପୁରା ହାରିକି ବି ଏତେ କନଫିଡେନ୍ସ, ମାନେ ତୁ ଗୋଟେ ଫୁଲ ଅଲଜିଆ। ହଉ ତ ଛାଡ, ଆଉ ଆମ ୱିନର କର କଣ କହିବେ?
କହି ତ ଦିଏ, କିନ୍ତୁ କରିପାରିବ ନା, ଆରଥରିକ ବି ମୁଁ ହିଁ ଜିତିବି।
ତ ଗାଇଜ, ୱିନର କୁ ତ ତା ପ୍ରାଇଜ ମିଳିଗଲା, ହେଲେ ଲୁଜର ପାଇଁ ତ ଆମେ କିଛି ପନିଶମେଣ୍ଟ ରଖିବା ନା। ତ ଲୁଜର ଆମର ଏଇଠି, ତାକୁ ପନିଶମେଣ୍ଟ ଦେବେ ଆମର ଚୁଲବୁଲି। କଣ ଦବୁ ତାକୁ ପନିଶମେଣ୍ଟ କହ?
ମୁଁ ତାକୁ ଦେବି କି ଗଞ୍ଜି ଓହ୍ଲେଇକି ଘର ତକ ଚାଲ।
ଓକେ, ତ ତାକୁ ପନିଶମେଣ୍ଟ ମିଳିଛି କି ସେ ଟି ସାର୍ଟ ଓହ୍ଲେଇକି ଏବେ ଘର ତକ ଯିବ। ଆଉ ଘର ଏଠୁ ଆମର 1 କିଲୋମିଟର ଦୂର, ତ 1 କିଲୋମିଟର ଯାଇ ଇଏ ଏମିତି ଯିବ। ଖୋଲୁ ଦେଖିଆ।
ନା।
ହଁ। ଆରେ ସୁକୁଟା ଭାଇ, ଗଞ୍ଜି ଫଞ୍ଜି ନାହିଁ ତ। ଚାଲ ଚାଲ ଯୋଉଠି ଚାଲ, ଆମେ ଯିବୁ ବାଇକ ରେ, ଇଏ ଯିବ ଏମିତି। ଆଇ ଆସ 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 ସୁକୁଟା ଭାଇ ଆସ। ଆଉ ବଦଲା ନବୁ ନା? ଆଙ୍କର ତ ଏସବୁ ଚାଲୁଥିବ। ଆଉ ଆମେ ଏବେ ଭିଡିଓଟାକୁ ଏଠି ଏଣ୍ଡ କରିଦବା। ଦେଖା ହବା ନେକ୍ସଟ ବ୍ଲଗରେ, तब तक के लिए take care, tata, bye bye.